ଦାବି ସରକାର ତୁମେ ମାନିନିଅ। ପୂର୍ତ୍ତ ବିଭାଗ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ ଆମ ଦାବି।
ପୂର୍ତ୍ତ ବିଭାଗ ଯେଉଁ ଭଳିଆ ଭାବରେ ଦୀର୍ଘଦିନ ଧରି କୋରାପୁଟ ଜିଲ୍ଲାରେ ଗୋଟେ ଅରାଜକତା ସୃଷ୍ଟି କରିଛି, ଯୁବକମାନଙ୍କୁ ବେସାହାରା କରୁଛି, ଅନ୍ୟ ଜିଲ୍ଲାର ଯେଉଁ କର୍ମଚାରୀମାନେ ଏଠାରେ ଅଛନ୍ତି ସେମାନେ ନିଜ ନିଜ ଜିଲ୍ଲାର ତାଙ୍କ ଆତ୍ମୀୟ ପରିଜନକୁ ଆଣି ଏଠାରେ ଠିକାଦାର ସଜାଉଛନ୍ତି ଏବଂ କୋରାପୁଟ ଜିଲ୍ଲାର ଯେତେ ଯୁବକମାନେ ରହିଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ରିମିନାଲ ହେବା ପାଇଁ ଏମାନେ ବାଧ୍ୟ କରୁଛନ୍ତି। ଏବଂ ମୁଁ ତ ଶୁଣିବାକୁ ପାଉଛି ଦୀର୍ଘ ଏଇ 4 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କାର ଫଲ୍ସ ବିଲ୍ କରାଯାଇଛି ଏଇ PWD ଅଫିସରେ। ତେଣୁ ଏମାନଙ୍କର ଭିଜିଲାନ୍ସ ତଦନ୍ତ ହେବାର ନିହାତି ଆବଶ୍ୟକ ରହିଛି। ଆପଣ କୋରାପୁଟ ଜିଲ୍ଲାରେ ଯେତେ କୋଠାବାଡ଼ି ରାସ୍ତା ରହିଛି, PWD department କିଛି ମୁଷ୍ଟିମେୟ ଠିକାଦାରକୁ ଧରି ନିଜେ ଭାଗିଦାରୀ ସାଜି ପାର୍ଟନରସିପ୍ ମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ଏବଂ ଏ ବିଭାଗ ଜନସାଧାରଣଙ୍କର ବିଭାଗ, ଲୋକଙ୍କର ବିଭାଗ, ଲୋକଙ୍କ ପାଇଁ କାମ କରୁନାହିଁ, ଠିକାଦାର ପାଇଁ କାମ କରୁଛି। ବର୍ତ୍ତମାନ ଏ ପୂର୍ତ୍ତ ବିଭାଗ ଠକମାନଙ୍କର ଆଡ୍ଡା ପାଲଟି ଯାଇଛି। ତସ୍କର ଏଇ PWD office ଘେରାଉ କରାଯାଇଛି। ଆଜି ପୂର୍ତ୍ତ ବିଭାଗର ଅଧିକାରୀ ନାହାନ୍ତି, ଆପଣ ଦେଖୁଥିବେ। ସେ ଜାଣିଛନ୍ତି ପୂର୍ତ୍ତ ବିଭାଗର ଯଦି ସତ୍ସାହସ ରହିଥାନ୍ତା ନିଶ୍ଚିତ ଭାବରେ ରହିକି ଆମର ପ୍ରଶ୍ନର ଉତ୍ତର ଦେଇଥାନ୍ତେ। ତେଣୁ ପ୍ରଶ୍ନର ଉତ୍ତର ଦେବା ପାଇଁ ସତ୍ସାହସ ନାହିଁ, ସେଇଥିପାଇଁ କୁଆଡ଼େ ଉଭାନ ହେଇଯାଇଛନ୍ତି।
ମୋ ନାଁ ଜୟନ୍ତ କୋଚିଂ, ଟାଉନ କଂଗ୍ରେସ ସଭାପତି। ଦେଖନ୍ତୁ, ଆପଣ ଯେଉଁ ଦଶମନ୍ତପୁର ବିଷୟରେ କହିଲେ, ତାହା ନିହାତି ସତ୍ୟ ବିଷୟ। ଯେଉଁ ଦଶମନ୍ତପୁରର ବ୍ରିଜ୍ କାର୍ଯ୍ୟ ଦିଆଯାଇଥିଲା, ସେ କଣ୍ଟ୍ରାକ୍ଟରକୁ ବ୍ଲାକ୍ ଲିଷ୍ଟ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପୁଣି ଥରେ କାମ ଡାକି ଦିଆଯାଉଛି। ଏହାର ମାନେ ହେଉଛି ପୂର୍ତ୍ତ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଓ ଅଫିସରେ ଯେତିକି କର୍ମକର୍ତ୍ତା ଅଛନ୍ତି, ତାଙ୍କ ଆଉ ସେ କଣ୍ଟ୍ରାକ୍ଟର ଭିତରେ ସଲାସୁତୁରା ରହିଅଛି। ତେଣୁ ଏହି ପ୍ରକାର ନିମ୍ନମାନର କାର୍ଯ୍ୟ କଲେ ମଧ୍ୟ ତାଙ୍କୁ କୌଣସି ଫରକ ପଡ଼ୁନାହିଁ। ହେଉଛି ପୂର୍ତ୍ତ ବିଭାଗ ଯେଉଁ ଦୁର୍ନୀତି ଗ୍ରସ୍ତ ହୋଇ ପଡ଼ିଛି, କୋରାପୁଟ ଲୋକଙ୍କୁ ଭକୁଆ ବନାଇବାରେ ଲାଗିଛି। କୋରାପୁଟ ପର୍ବ ନାଁରେ କୋଟି କୋଟି ଟଙ୍କାର କାର୍ଯ୍ୟ ହେଉଛି, କିନ୍ତୁ ସେ କାର୍ଯ୍ୟ ଆଖି ଦୁଶା ନାହିଁ। କେବଳ ଚୂନ ଆଉ ପ୍ଲାଷ୍ଟର ମାରିକରି କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି।